ଆଜି ଆସନ୍ତୁ ଆମ୍ଭେ ଏହି ବିଷୟ ଉପରେ ବିଚାର କରିବା ପାଇଁ କିଛି ସମୟ ନେବା କି କିପରି ଆମ୍ଭେ ନରକର ଅନନ୍ତ ପୀଡ଼ାରୁ ରକ୍ଷା ପାଇଅଛୁ ଓ ଅନନ୍ତ ଖୁସିର ଘର ସ୍ୱର୍ଗର ଅନନ୍ତ ରାଜ୍ୟରେ ଆମ୍ଭମାନଙ୍କ ପଥ ପ୍ରଦର୍ଶନ କରାଯାଇଅଛି।
여러분과 더불어서 지옥이라는 영원한 고통의 영원한 행복이 넘치는 천국이라는 우리를 인도할 수 있도록 주신 이 아버지 하나님의 저 은혜를 감사하는 시간을 갖도록 하겠습니다.
ଏହି ଉପଦେଶ ଦ୍ୱାରା ଆସନ୍ତୁ ଆମ୍ଭେ ପିତା ଓ ମାତାଙ୍କୁ ତାହାଙ୍କ ପ୍ରଚୁର ଅନୁଗ୍ରହ ନିମନ୍ତେ ଧନ୍ୟବାଦ ଦେବା।
우리 천국과 지옥 항상 많은 얘기를 하고 있습니다.
ଲୋକମାନେ ପ୍ରାୟ ସ୍ୱର୍ଗ ଓ ନରକ ବିଷୟରେ କଥାବାର୍ତ୍ତା କରନ୍ତି। ଲୋକମାନଙ୍କ ନିମନ୍ତେ ଏପରି ଭାବିବା ସାଧାରଣ ବିଷୟ ଅଟେ, ଯେବେ ଆପଣ ଭଲ କାର୍ଯ୍ୟ କରିବେ ତେବେ ଆପଣ ସ୍ୱର୍ଗ ଯାଇପାରିବେ ଆଉ ଖରାପ କାର୍ଯ୍ୟ କଲେ ନରକକୁ ଯିବେ।
그러니까 좋은 일하면 천국 가고 나쁜 일하면 그럼 여기서 좋은 일과 나쁜 일이라는 것은 무엇을 가지고 어떤 것을 기준으로 할까?
ଆମ୍ଭେ କିପରି ଭଲ କାର୍ଯ୍ୟ ଓ ଖରାପ କାର୍ଯ୍ୟ ମଧ୍ୟରେ ପ୍ରଭେଦ କରିପାରିବା?
마태복음 7장 21절의 말씀 하겠습니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 7 ପଦ 21 ଉପରେ ନଜର ଦେବା।
나더러 주여 주여 하는 자마다 천국에 다 들어갈 것이 아니라고 했습니다.
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
다만 하늘에 계신 내 아버지의 뜻대로 행하는 자라야 천국에 들어갈 수 있다고 했습니다. 22절에 계속합니다.
ଆସନ୍ତୁ ଆମ୍ଭେ ପଦ 22ର ସହିତ ଜାରି ରହିବା।
그날에 많은 사람이 나더러 이르되 주여 주여, 우리가 주의 이름으로 선지자도 하고 주의 이름으로 귀신을 쫓아내고 주의 이름으로 많은 권능을 행치 아니하였나이까 하리니, 그때에 내가 저희에게 밝히 말하되 내가 너희를 도무지 알지 못하노니 불법을 행하는 자들아 내게서 떠나가라 하리라 하고 했습니다.
ସେହିଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
불법을 행하는 자들은 전부 모두 떠나가라 하시는 말씀을 놓고 볼 때 결국 이 불법을 가지고 있는 그 속성은 아버지의 뜻대로 하지 않는다는 의미가 그 속에 내포되어 있습니다.
ଯେବେ ଆମ୍ଭେ ବାକ୍ୟକୁ ଦେଖିଥାଉ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ, ତେବେ ଆମ୍ଭେ ଜଣେ ଅଧର୍ମାଚାରୀର ବିଶେଷତାକୁ ବୁଝିପାରିବା କି ସେମାନେ ପରମେଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି ନାହିଁ। ଏହାକୁ ସିଧା ଶବ୍ଦରେ କହିବା ତେବେ ପରମେଶ୍ୱରଙ୍କ ଇଚ୍ଛା ସାଧନ ନ କରିବା ଅଧର୍ମ କାର୍ଯ୍ୟ କରିବା ସମାନ ଅଟେ।
쉽게 이야기하자면 하나님의 뜻대로 행치 않는 것은 나쁜 일이 될 것이고, 하나님의 뜻을 그대로 순종하고 준행하는 일은 좋은 일이 되겠습니다.
ଯେତେବେଳେ ଠିକ୍ ଭାବେ ପରମେଶ୍ୱରଙ୍କ ଇଚ୍ଛାର ଅନୁସାରେ ପାଳନ କରିବା ଓ ତାହାକୁ ପୂରା କରିବା ଉତ୍ତମ କର୍ମ ଅଟେ। ଯେଉଁମାନେ ଉତ୍ତମ କର୍ମ କରନ୍ତି ସେମାନେ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବେ, ଆଉ ଯେଉଁମାନେ ଦୁଷ୍ଟ କାର୍ଯ୍ୟ କରନ୍ତି ଅର୍ଥାତ୍ ଅଧର୍ମ କାର୍ଯ୍ୟ କରନ୍ତି ସେମାନେ ନରକରେ ପ୍ରବେଶ କରିବେ।
좋은 일 많이 하는 사람은 천국에, 악한 일, 즉 나쁜 일을 행하는 사람은 지옥 간다라고 했습니다.
ଏହି କାରଣରୁ ବାଇବଲ ଏକ ଇଂରାଜୀ ସଂସ୍କରଣରେ ଅଧର୍ମାଚାରୀଙ୍କ ଅନୁବାଦ ସେହି ଲୋକମାନଙ୍କ ରୂପେ କରାଯାଇଅଛି ବ୍ୟବସ୍ଥାର ଉଲ୍ଲଙ୍ଘନ କରନ୍ତି।
불법을 행하는 자들을 영어 성경에서도 악한 자라 이렇게 바로 직역되어 있습니다. 그렇다면 우리가 이 세상에서 살다가 모든 생애가 끝이 나는 것이라고 한다면 더 이상의 소망과 믿음 가질 필요가 없겠습니다만, 이 세상의 생명이 끝이 나게 되면 하나님께서 예언하신 영원한 세계가 또다시 펼쳐질 때가 히브리 기자를 통해서 하나님께서 말씀주고 계시지 않습니까?
ଯଦି ଏହି ଦୁନିଆରେ ରହିବା ପରେ ଆମ୍ଭମାନଙ୍କ ଅସ୍ତିତ୍ୱ ଆଉ ନ ରହେ, ତେବେ ଆମ୍ଭମାନଙ୍କ ନିମନ୍ତେ ଜୀବନରେ କୌଣସି ବସ୍ତୁର ଆଶା ଅବା ବିଶ୍ୱାସ ରହିବାର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ କ'ଣ ପରମେଶ୍ୱର ଏବ୍ରୀୟ ପୁସ୍ତକରେ ଏହା କହିନାହାନ୍ତି କି ଯେବେ ଏହି ଦୁନିଆରେ ଆମ୍ଭମାନଙ୍କ ଜୀବନ ସମାପ୍ତ ହୋଇଯିବ, ତେବେ ଅନନ୍ତ ଦୁନିଆ ଆମ୍ଭମାନଙ୍କ ନିମନ୍ତେ ହେବ, ଯାହାର ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କଲେ? ଆଦି ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟର ପୁସ୍ତକ ପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କୁ ଅନେକ ଶିକ୍ଷା ଦେଇଛନ୍ତି।
창세기부터 요한계시록에 이르기까지 수많은 하나님의 가르침이 계십니다.
ଏହି ସମସ୍ତ ଶିକ୍ଷା ଆମ୍ଭମାନଙ୍କୁ ଦତ୍ତ ହୋଇଅଛି, ଯାହାଫଳରେ ଆମ୍ଭକୁ ନରକରୁ ରକ୍ଷା କରାଯାଇପାରିବ।
이 모든 말씀은 지옥에서 우리를 건지기 위한 가르침들입니다.
ଏହି କାରଣରୁ ପରମେଶ୍ୱର ଆମ୍ଭମାନଙ୍କୁ ଏହା ଦେଖାଉଥାଇ ଜାଗୃତ କଲେ କି କେବଳ ସେ ହିଁ ଯିଏ ପରମେଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିପାରିବେ।
그래서 아버지의 뜻대로 행하는 자라야 천국에 들어가지, 참석하지 못할 자들은 한결같이 갈 수 있는 곳이 영원한 지옥이라고 하는 것은
ଏଥିପାଇଁ ଯେଉଁମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ, ସେମାନଙ୍କଠାରେ ନରକର ଅନନ୍ତ ଅଗ୍ନିରେ ଯିବା ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ।
그런 어떤 세계가 있기 때문에 우리를 그 지옥 고통받는 곳에 가지 않도록 하기 위해서 하나님께서 이 땅까지 내려오셨고 육체 장막까지 서시면서 죄 가운데 머물러 있는 사람들의 죄를 없이 하기 위해서 우리의 모든 죄와 근심을 친히 또 감당하시고 십자가에 못 나가신 그 어떤 그 역사를 우리가 성경 통해서 살펴볼 수 있습니다.
ଯେହେତୁ ଏପରି ଦୁନିଆର ଅସ୍ତିତ୍ୱ ଅଛି, ଏଥିପାଇଁ ପରମେଶ୍ୱର ଏହି ପୃଥିବୀରେ ଆସିଲେ, କାରଣ ସେ ଚାହୁଁନଥିଲେ କି ଆମ୍ଭକୁ ମହାନ ପୀଡ଼ାର ସ୍ଥାନ ନରକକୁ ଯାଇ ଭୋଗିବାକୁ ପଡ଼ିବ। ଆମ୍ଭେ ବାଇବଲ ଦ୍ୱାରା ଦେଖିପାରିବା କି ଶରୀରରେ ଆସିବା ଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କ ସମସ୍ତ ପାପ ଓ ଅଧର୍ମକୁ ଆପଣା ଉପରେ ଉଠାଇ ନେଲେ ଆଉ ତାଙ୍କୁ କ୍ରୁଶରେ ବିଦ୍ଧ କରାଗଲା, ଯାହାଫଳରେ ସେ ଆପଣା ସନ୍ତାନମାନଙ୍କ ପାପକୁ କ୍ଷମା କରିପାରିବେ ଯେଉଁମାନେ ପାପର ବନ୍ଧନରେ ବାନ୍ଧି ହୋଇ ରହିଥିଲେ।
그렇다면 우리 역시도 이제 이 세상을 구원하는 일에 있어서는 세상 사람들이 짊어지고 있는 그 죄의 모든 짐들을 벗겨줄 수 있는 하나님의 거룩하신 가르침이 온 세상에 전해져야 되지 않겠습니까?
ତେବେ ପୁଣି କ'ଣ ଆମ୍ଭକୁ ମଧ୍ୟ ଲୋକମାନଙ୍କୁ ପରମେଶ୍ୱରଙ୍କ ପବିତ୍ର ଶିକ୍ଷା ବିଷୟରେ ଜାଣିବାକୁ ଦେଇ ଦୁନିଆକୁ ରକ୍ଷା କରିବାର କାର୍ଯ୍ୟରେ ସାମିଲ ହେବା ଉଚିତ ନୁହେଁ, ଯାହାଫଳରେ ସାରା ଜଗତ ପାପ ବନ୍ଧନରୁ ମୁକ୍ତ ହୋଇପାରିବ? ଆସନ୍ତୁ ଆମ୍ଭେ ତାହା ହେବା ଯିଏ ସାରା ଜଗତର ନେତୃତ୍ୱ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପରିତ୍ରାଣ ପାଇବାରେ କରନ୍ତି।
하나님의 생명된 말씀으로 전부 씻어줄 수 있는 여러분과 제가 되어야 되겠습니다.
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି।
말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.